ଟିକେ ସାବଧାନ ରହିବାର ଆବଶ୍ୟକତା ରହିଛି, କାହିଁକି ନା ନୂଆବର୍ଷ ପାଇଁ ସାଇବର ଠକ କିଛି ଅଲଗା ପ୍ଲାନ୍ କରୁଛନ୍ତି। ଆପଣଙ୍କ ଆକାଉଣ୍ଟ ଖାଲି କରିବାକୁ ସେମାନେ ଯୋଜନା କରିଛନ୍ତି। ହାପି ନ୍ୟୁ ଇୟରର ମେସେଜ ପଠେଇବେ ଏବଂ ତାପରେ ଯଦି ଆପଣ ମେସେଜକୁ କ୍ଲିକ୍ କରୁଛନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବାର ଚାନ୍ସ ରହୁଛି। ମେସେଜର ଲିଙ୍କ APK file ହୋଇଥିଲେ ମୋବାଇଲ ହ୍ୟାକ୍ର ସମ୍ଭାବନା ଅଛି। ତେବେ ଏନେଇକି ସାବଧାନ ରହିବାକୁ ସାଇବର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ନୂଆବର୍ଷରେ ଆପଣଙ୍କ ପାଖକୁ ଅନେକ ହାପି ନ୍ୟୁ ଇୟର ମେସେଜ ଆସିବ, ଆଉ ଆପଣ ଯଦି କିଛି ନ ଦେଖି ହଠାତ୍ ମେସେଜ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇପାରେ। ନୂଆବର୍ଷରେ ଏମିତି କିଛି ପ୍ଲାନ୍ କରୁଛନ୍ତି ସାଇବର ଠକ। ନୂଆବର୍ଷରେ ଅନେକ ଲୋକ ଖୁସି ମଜାରେ ରହିବା ସମୟରେ ସମସ୍ତଙ୍କ ପାଖରୁ ବହୁତ ଗୁଡ଼ିଏ ମେସେଜ ପାଇଥାନ୍ତି ହାପି ନ୍ୟୁ ଇୟରର। ତେବେ ସେଇ ସବୁ ମେସେଜକୁ ଦେଖିଲା ମାତ୍ରେ କୌତୂହଳ ବଶତଃ ଆମେ ତାକୁ କ୍ଲିକ୍ କରିଦେଇଥାଉ, ଯାହା ଆମ ପାଇଁ ବିପଦ ସାଜିପାରେ। ତେବେ ଆମେ ଆପଣଙ୍କୁ କହି ରଖୁଛୁ କେଉଁପରି ମେସେଜ ଆସିଲେ ଆପଣ କ୍ଲିକ୍ କରିବେ ନାହିଁ। ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ APK file ଅର୍ଥାତ୍ ଆଣ୍ଡ୍ରଏଡ୍ ପ୍ୟାକେଜ କିଟ୍ ମଧ୍ୟରେ କିଛି ମେସେଜ ଆସୁଛି, ତାହେଲେ ଟିକିଏ ସତର୍କ ହୋଇଯାଆନ୍ତୁ, କାହିଁକି ନା ସେଇ ମେସେଜକୁ କ୍ଲିକ୍ କରିବା କ୍ଷଣି ତାହା ଡାଉନଲୋଡ୍ ହେବା ସହ ପୁରା ମୋବାଇଲ ଡାଟାକୁ ଆପଣଙ୍କର ହ୍ୟାକ୍ କରିନେଇଥାଏ। ଏଥିସହ ନୂଆ ବର୍ଷରେ କିଛି ଗିଫ୍ଟ ଭଳି ମେସେଜ ଆସିପାରେ, ଯେଉଁଥିରେ କ୍ଲିକ୍ କଲେ ଟଙ୍କା ମିଳିବ ବୋଲି ମଧ୍ୟ ଲେଖାଯାଇଥାଏ। ସେଥିରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ତା ବି ଆପଣଙ୍କ ମୋବାଇଲକୁ ପୁରା ନିଜ କଣ୍ଟ୍ରୋଲକୁ ନେଇଯାଏ। ତେଣୁ ଆପଣ ସେଥିରେ କ୍ଲିକ୍ କରନ୍ତୁ ନାହିଁ। ଯଦି ପରିବାର ବର୍ଗଙ୍କ ପାଖକୁ ବି ସେମିତି ମେସେଜ ଆସୁଛି, ତାହେଲେ ଟିକେ ଭଲକରି ଦେଖନ୍ତୁ। ଅନ୍ୟ କିଛି ନମ୍ବରରୁ ଯଦି ମେସେଜ ଆସୁଛି, ତାକୁ ବି କ୍ଲିକ୍ କରନ୍ତୁ ନାହିଁ, ଯେଉଁ ନମ୍ବରକୁ ଆପଣ ଜାଣିନାହାନ୍ତି କିମ୍ବା ନମ୍ବର ଆପଣଙ୍କ ପାଇଁ ବିଲକୁଲ ଅନନୋନ୍ ରହୁଛି। ଏଥିପାଇଁ ସାଇବର ବିଶେଷଜ୍ଞମାନେ ଲୋକଙ୍କୁ ସଚେତନ କରାଇଛନ୍ତି। ତା ସହିତ ଆପଣଙ୍କ ସାମ୍ନାରେ ଆମେ କିଛି ତଥ୍ୟ ମଧ୍ୟ ରଖୁଛୁ, ତାକୁ ମଧ୍ୟ ଧ୍ୟାନର ସହିତ ଆପଣ ଶୁଣନ୍ତୁ ଯେ ହ୍ୱାଟ୍ସଆପ୍ରେ APK message file ଆସିଲେ ତାକୁ ଖୁବ୍ ଶୀଘ୍ର ଆପଣ ଡାଉନଲୋଡ୍ କରନ୍ତୁ ନାହିଁ। APK file message click କଲେ ତାହା ଡାଉନଲୋଡ୍ ହେବ ଏବଂ ଏହା ଆପଣଙ୍କ ମୋବାଇଲକୁ ହ୍ୟାକ୍ କରି ନେଇପାରେ। ଫଟୋ ସହ ବ୍ୟକ୍ତିଗତ ତଥ୍ୟ ବି ଲିକ୍ ହୋଇପାରେ। ଗିଫ୍ଟ ମେସେଜ ଯଦି ଆସୁଛି, ତାହେଲେ ସାବଧାନ ରୁହନ୍ତୁ। ଗିଫ୍ଟ ମେସେଜରେ କ୍ଲିକ୍ କଲେ ଡାଉନଲୋଡ୍ ହେବ। ଡାଉନଲୋଡ୍ ହେବା ପରେ ଆପଣଙ୍କୁ OTP ମାଗିବ। OTP ଯଦି ଆପଣ ଦେଇ ଦେଉଛନ୍ତି, ତାହେଲେ ବ୍ୟାଙ୍କ ଆକାଉଣ୍ଟ ସହ ଏହା କନେକ୍ଟ ହେଇଯିବ ଏବଂ ଆପଣଙ୍କ ଆକାଉଣ୍ଟରୁ ହୋଇଯିବ ଟଙ୍କା ଗାୟବ। ଇଣ୍ଟରନ୍ୟାସନାଲ ଡାଏଲିଂ କୋଡ୍ ଥିବା ନମ୍ବରର ମେସେଜ ପ୍ରତି ବି ଆପଣ ସାବଧାନ ରହିବା ଜରୁରୀ।
ଦେଖନ୍ତୁ, ଆଉ କିଛି ଘଣ୍ଟାର ସମୟ ଏବଂ ତାପରେ ଆମେ 2025ରୁ 2026କୁ ଯିବା, ନୂଆ ବର୍ଷରେ ପାଦ ଥାପିବା। ଆଉ ଏଇ 2026 ମସିହା ଆରମ୍ଭରୁ ହିଁ ଶୁଭେଚ୍ଛାର ବାର୍ତ୍ତା ଆମେ ସମସ୍ତେ ସମସ୍ତଙ୍କୁ ପଠେଇବା। ଆଉ ଏଇ ଆଳରେ ହିଁ ହ୍ୟାକର୍ସ ମାନେ ଆପଣଙ୍କ ଫୋନକୁ ଟାର୍ଗେଟ କରିପାରନ୍ତି। ତେଣୁ କୌଣସି ବୟସ ସୀମା ନାହିଁ, ଯେ କେହି ବି ହାତରେ ଆଣ୍ଡ୍ରଏଡ୍ ଫୋନ୍ ଧରୁଛନ୍ତି ତାଙ୍କ ଫୋନ୍ ହ୍ୟାକ୍ ହେଇଯାଇପାରେ। ତାର ଟ୍ରିକ୍ କ'ଣ, କୋଉ କୋଉ ଜିନିଷ ଅଛି ଯାହାଦ୍ୱାରା କି ହ୍ୟାକ୍ ହେଇପାରେ ତାକୁ ଜାଣିବା। କୋଉ ଜିନିଷକୁ ମନା କରାଯାଇଛି ଯେ ସେ ଜିନିଷ ଗୁଡ଼ିକ କରନ୍ତୁ ନାହିଁ, କାରଣ ଏବେ ପୁଳା ପୁଳା ଶୁଭେଚ୍ଛା ବାର୍ତ୍ତା ଆସିବ ଆପଣଙ୍କ ବନ୍ଧୁମାନଙ୍କ ପାଖରୁ ଆରମ୍ଭ କରିକି ଆପଣଙ୍କର ସର୍କଲରେ ଯେତେ ଜଣ ଅଛନ୍ତି। ତେଣୁ କୋଉ ଜିନିଷ ପ୍ରତି ଆପଣ ବିଶେଷ ଧ୍ୟାନ ଦେବେ ଆଉ ସେ ଭୁଲ କରିବେ ନାହିଁ ତାକୁ ବର୍ତ୍ତମାନ ଆମେ ଦେଖାଉଛୁ। ପ୍ରଥମେ ହେଉଛି ଆମ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ଅଛି, ହାତରେ ହ୍ୱାଟ୍ସଆପ୍ ଅଛି। ତ ହ୍ୱାଟ୍ସଆପ୍ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଅନେକ ସମୟରେ ଆସିଥାଏ। ତ ଯଦି କୌଣସି APK file ଆସୁଛି, APK file କ'ଣ ନା APK file ମୁଁ ନେଇକି ଆସିଛି ଦେଖିବା ପାଇଁ, ଏଇଭଳିଆ ଥିବ ଆପଣଙ୍କ ପାଖରେ APK file. ତେଣୁ ଯଦି ଆପଣଙ୍କ ପାଖରେ କୌଣସି ହ୍ୱାଟ୍ସଆପ୍ ମେସେଜକୁ APK file ବିଶିଷ୍ଟ କୌଣସି ନ୍ୟୁ ଇୟର ମେସେଜ ଆସୁଛି, ତେବେ ସେ ଫାଇଲକୁ ଭୁଲରେ ବି ଡାଉନଲୋଡ୍ କରନ୍ତୁ ନାହିଁ। ତେଣୁ ଏଭଳିଆ APK ଯଦି ଫାଇଲ ଆପଣ ଦେଖୁଛନ୍ତି, ସାବଧାନ ହେଇଯାଆନ୍ତୁ। ଇଏ ହ୍ୟାକର୍ସଙ୍କର ହିଁ ଗୋଟେ କାରସାଦି ଆପଣଙ୍କର ଆକାଉଣ୍ଟକୁ, ଆପଣଙ୍କ ଫୋନକୁ ହ୍ୟାକ୍ କରିବା ପାଇଁ। ତେଣୁ ଏଭଳିଆ APK file ଥିଲା ମାନେ ଆପଣ ସାବଧାନ ହେଇଯିବେ, ୟାକୁ କୌଣସି ମତେ ଡାଉନଲୋଡ୍ କରିବେ ନାହିଁ। ଇଏ ଥିଲା ପ୍ରଥମ କଥା। ଦ୍ୱିତୀୟ କଥା ଆଉ କ'ଣ ରହିଛି ନା, ଦ୍ୱିତୀୟ କଥା ରହିଛି ଯେ APK file ପରେ ଏଭଳିଆ ବି କିଛି ଅଛି ଯାହାକି ଗିଫ୍ଟ ମେସେଜ ଆପଣ ଅନେକ ଦେଖିଥିବେ। ଆପଣଙ୍କର ନର୍ମାଲ ମେସେଜ ଯେଉଁ ଅଛି ସେ ମେସେଜକୁ ବି ଆସେ, ହ୍ୱାଟ୍ସଆପକୁ ବି ଆସେ ଯେ ଆପଣଙ୍କର ଏତିକି ଟଙ୍କା ଲଟେରୀ ଉଠିଛି, ଆମାଜନ ଆପଣଙ୍କୁ ଏତିକି ଟଙ୍କା ରିଫଣ୍ଡ କରିଛି, ଏଭଳିଆ ଅନେକ ଆଳ ଦେଖେଇଲା ଭଳିଆ ଗିଫ୍ଟ ମେସେଜ ବି ଆସିଥାଏ। ଆଉ ତା ସାଙ୍ଗରେ ଗୋଟେ ଲିଙ୍କ ଥିବ, ସେ ଲିଙ୍କକୁ ବି ଆଦୌ ତାକୁ କ୍ଲିକ୍ କରିବେ ନାହିଁ, କାରଣ ସେ ଲିଙ୍କ କ୍ଲିକ୍ କଲା ମାନେ ସାଙ୍ଗେ ସାଙ୍ଗେ ହ୍ୟାକର୍ସ ମାନଙ୍କୁ ଆକ୍ସେସ୍ ମିଳିଯିବ ଆପଣଙ୍କର ଫୋନ୍ର, ଆଉ ତା ଦ୍ୱାରା ଆପଣଙ୍କର ଫଟୋଠୁ ଆରମ୍ଭ କରିକି ଯାହା ବି ଆପଣ ତଥ୍ୟ ରଖିଥିବେ ସେ ସବୁ ହ୍ୟାକର୍ସ ମାନେ ନେଇପାରିବେ। ଏପରିକି ଆପଣଙ୍କର ଆକାଉଣ୍ଟରୁ ଟଙ୍କା ବି ଗାୟବ ହେଇଯିବ। ଆଉ ଏଥିପାଇଁ ଦରକାର ହେଇପାରେ OTP, କାହିଁକିନା ଯୋଉ ଆଳ ଦେଖାଯାଏ ଗିଫ୍ଟର ଯେ ଆପଣ ଏତିକି ଟଙ୍କା ଜିତି ସାରିଛନ୍ତି, କେବଳ ଆପଣ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ଗୋଟେ OTP ଦିଅନ୍ତୁ, ପରବର୍ତ୍ତୀ ସମୟରେ ଆପଣ ସେ ପ୍ରାଇସ୍କୁ ଜିତି ପାରିବେ। ତ OTP ଦେଲା ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଭାବେ ତାଙ୍କ ପାଖକୁ ଚାଲିଯିବ। ତେଣୁ ପ୍ରଥମେ APK file download କରିବେ ନାହିଁ। ଦ୍ୱିତୀୟ, ଯେକୌଣସି ପ୍ରକାରର ବି ଗିଫ୍ଟ ମେସେଜ ଆସୁ, ଯୋଉ ବି ଥ୍ରୋରୁ, ହ୍ୱାଟ୍ସଆପ୍ରେ ଆସୁ କିମ୍ବା ନର୍ମାଲ ମେସେଜରେ ଆସୁ କିମ୍ବା ଅନ୍ୟ କୌଣସି ଆପଣ ହେଉଛି ସୋସିଆଲ ମିଡ଼ିଆ ଆପ୍ ୟୁଜ୍ କରୁଛନ୍ତି, ଗିଫ୍ଟ ମେସେଜକୁ ଆପଣ ଓପେନ୍ କରିବେ ନାହିଁ, କୌଣସି ଲିଙ୍କକୁ ଓପେନ୍ କରିବେ ନାହିଁ। ତୃତୀୟ ଜିନିଷ କ'ଣ ରହିଛି ନା, ତୃତୀୟ ଜିନିଷ ରହିଛି ଯେ ଇଣ୍ଟରନ୍ୟାସନାଲ କୋଡ୍ ଥିବା, ଯୋଉ ଡାଇଲିଂ କୋଡ୍ ଥିବା ନମ୍ବରରୁ ଯଦି ଆପଣଙ୍କ ପାଖକୁ କଲ୍ ଆସୁଛି କିମ୍ବା ମେସେଜ ଆସୁଛି, ତାକୁ ବି ଆପଣ ଇଗ୍ନୋର କରିବେ, ତାକୁ ଆପଣ ଧ୍ୟାନ ଦେବେ ନାହିଁ। କୋଡ୍ ଗୁଡ଼ିକ କ'ଣ ଥିବ ନା, ଗୋଟେ କୋଡ୍ ହେଉଛି ଯଦି ଥିବ ଯେ ପାକିସ୍ତାନର +292, ଯେମିତିକି କହୁଥିଲେ ମଧ୍ୟ ଯେ ଆମ ଭାରତର କୋଡ୍ ସଂଖ୍ୟା କେତେ ଅଛି ନା +391। ତ ଯଦି 91 ବାଲା ନମ୍ବର ଥିବ, ସେ ହେଉଛି ଭାରତର, ସେ ସୁରକ୍ଷିତ, ଆପଣଙ୍କର କୌଣସି ଟେନସନ୍ ନେବାର ନାହିଁ, ଆପଣଙ୍କର କୌଣସି ବନ୍ଧୁବାନ୍ଧବ ଆପଣଙ୍କୁ ଫୋନ୍ କରିଥାଇ ପାରନ୍ତି। କିନ୍ତୁ ଯଦି ଆପଣଙ୍କର କୋଡ୍ ନମ୍ବର ଥିବ ହେଉଛି 0 +292, ସେ ଗୋଟେ ପାକିସ୍ତାନର କୋଡ୍ ହେଇପାରେ। ବାଂଲାଦେଶର ଯଦି ଥିବ +2 880 ଥିବ, ସମାନ ଧରଣରେ ଚୀନରେ +286, +86, କମ୍ବୋଡିଆରେ +885। ତ ଏଭଳିଆ ଯଦି କୋଡ୍ର କିଛି ଦେଖୁଛନ୍ତି କିମ୍ବା ୟା ଛଡ଼ା କୌଣସି ବି ଇଣ୍ଟରନ୍ୟାସନାଲ କୋଡ୍, କାରଣ ଆମର ଇଣ୍ଡିଆନ କୋଡ୍ କେତେ ଅଛି +91, ତା ବ୍ୟତୀତ ଯଦି କୌଣସି ବି ଇଣ୍ଟରନ୍ୟାସନାଲ ଡାଇଲିଂ କୋଡ୍ ଥିବା ନମ୍ବରରେ ଆପଣଙ୍କ ପାଖକୁ ମେସେଜ ଆସୁଛି ବା କଲ୍ ଆସୁଛି, ତାକୁ ଆପଣ ଉଠେଇବେ ନାହିଁ, ରିସିଭ୍ କରିବେ ନାହିଁ। କିମ୍ବା ହ୍ୱାଟ୍ସଆପ୍ରେ ସେ ଜରିଆରେ ଯଦି କୌଣସି ବି ପ୍ରକାରର ମେସେଜ, ଅଫର କିମ୍ବା କୌଣସି ଲୋଭାନ୍ୱିତ କଲା ଭଳିଆ ଜିନିଷ ପଠାଯାଇଥିବ, ତାକୁ ଆପଣ ଖୋଲିବେ ନାହିଁ। ଆଉ ଯଦି ଖୋଲୁଛନ୍ତି, ତେବେ ହ୍ୟାକର୍ସ ମାନେ ରେଡି ଅଛନ୍ତି ଆପଣଙ୍କ ଫୋନକୁ ହ୍ୟାକ୍ କରିବା ପାଇଁ, ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିବା ପାଇଁ, ଆଉ ଆପଣଙ୍କର ଫଟୋ ତଥ୍ୟକୁ ଲିକ୍ କରିବା ପାଇଁ, ଆଉ ସେଗୁଡ଼ିକୁ ନେଇକି ପରବର୍ତ୍ତୀ ସମୟରେ ଆପଣଙ୍କୁ ବ୍ଲାକମେଲ ବି କରିପାରନ୍ତି। ତେଣୁ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ନୂଆ ବର୍ଷ ଶୁଭେଚ୍ଛାର ବାର୍ତ୍ତା ଆସିବ, କିନ୍ତୁ ଆପଣ ଧ୍ୟାନ ଦେବେ, ସାବଧାନ ରହିବେ, ସତର୍କ ରହିବେ, ନିଜ ଫୋନକୁ ଆଉ ନିଜ ପରିବାର ବର୍ଗକୁ ସୁରକ୍ଷିତ ରଖିବେ।
ସାତ ଭଉଣୀଙ୍କୁ ନେଇ ବାଂଲାଦେଶର ବଡ଼ ଷଡ଼ଯନ୍ତ୍ର। ଭାରତର ସାତ ରାଜ୍ୟ, ସାତ ଭଉଣୀ ଉପରେ ଏବେ ବାଂଲାଦେଶର ନଜର ପଡ଼ିଛି। ଚିକେନ ନେକ୍କୁ ଅକ୍ତିଆର କରି ସାତ ରାଜ୍ୟକୁ ନେବା ପାଇଁ ଷଡ଼ଯନ୍ତ୍ର କରୁଛି ବାଂଲାଦେଶ। ବାଂଲାଦେଶର ସୋସିଆଲ ମିଡିଆରେ କିଛି ଏମିତି ଅଭିଯାନ ବର୍ତ୍ତମାନ ଚାଲିଛି। ପଡ଼ୋଶୀ ଚୀନ ସହ ମିଶି ବାଂଲାଦେଶ ରଚିଛି ଷଡ଼ଯନ୍ତ୍ର। ବାଂଲାଦେଶକୁ ନାଗାଲାଣ୍ଡ ମନ୍ତ୍ରୀ ତେମଜେନ ଦେଇଛନ୍ତି କଡ଼ା ଚେତାବନୀ। ପୂର୍ବୋତ୍ତର ଜନଜାତିଙ୍କ ଶକ୍ତିକୁ କମଜୋର ବୋଲି ଭାବନାହିଁ ବୋଲି ତେମଜେନ କହିଛନ୍ତି। ପୂର୍ବୋତ୍ତର ଜନଜାତିଙ୍କ ଶକ୍ତି ଦେଖି ନାହିଁ ବାଂଲାଦେଶ। ଭାରତର ସିଲିଗୁଡ଼ି କରିଡରକୁ ଚିକେନ ନେକ୍ କୁହାଯାଇଥାଏ, ଯାହା ଉତ୍ତର ପୂର୍ବ ଭାରତର ସାତଟି ରାଜ୍ୟକୁ ସଂଯୋଗ କରେ। ଏହା ବାଂଲାଦେଶକୁ ଲାଗି ରହିଥିବା ଉତ୍ତର ପୂର୍ବ ଭାରତର ଗୋଟେ ସଂକୀର୍ଣ୍ଣ ରାସ୍ତା ଏବଂ ଏହି ଅଞ୍ଚଳ 60 କିଲୋମିଟର ଲମ୍ବା, ପ୍ରାୟ 22 କିଲୋମିଟର ଚଉଡ଼ା। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତା ଏହି କରିଡର ଦେଇ ଯାଇଥାଏ। ତେବେ ଏହି କରିଡର କୁକୁଡ଼ାର ବେକ ପରି ପତଳା, ତେଣୁ ଏହାକୁ ଚିକେନ ନେକ୍ କୁହାଯାଇଥାଏ। ଏହି ଅଞ୍ଚଳକୁ ବହୁତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ସିଲିଗୁଡ଼ି କରିଡର ବା ଚିକେନ ନେକ୍ ନେପାଳ, ଚୀନ, ଭୁଟାନ ଏବଂ ବାଂଲାଦେଶ ଦ୍ୱାରା ଘେରି ରହିଛି। ଚିକେନ ନେକ୍ର ଗୋଟିଏ ପାର୍ଶ୍ୱରେ ରହିଛି ନେପାଳ ଏବଂ ଅନ୍ୟ ପାର୍ଶ୍ୱରେ ରହିଛି ବାଂଲାଦେଶ। ଏହାର ଉତ୍ତର ଭାଗରେ ଭୁଟାନ ଅଛି। ଆର୍ଥିକ ସଙ୍କଟ ସହ ଯୁଝୁଥିବା ବାଂଲାଦେଶ ସରକାର ପାଣ୍ଠି ଯୋଗାଡ଼ କରିବାକୁ ଯାଇ ଚୀନ ସହ ମିଶି ଭାରତ ବିରୋଧୀ ଚାଲ ଖେଳିଛନ୍ତି। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଚୀନକୁ ନିଜ ଅର୍ଥନୈତିକ ପ୍ରଭାବ ବିସ୍ତାର କରିବାକୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି। ତେବେ ବର୍ତ୍ତମାନ ବାଂଲାଦେଶ ଯେଉଁ ବଡ଼ ଷଡ଼ଯନ୍ତ୍ର କରୁଛି ଚିକେନ ନେକ୍କୁ ନିଜ କବଳକୁ ନେବା ପାଇଁ କିମ୍ବା ସେଇ ସାତ ରାଜ୍ୟକୁ।